ବିଜନେସ ପାଇଁ ମିଳିବ 1 ଲକ୍ଷ ଟଙ୍କା। ତେବେ ଜାଣନ୍ତୁ କେମିତି କରିବେ ଆବେଦନ। ପିଏମ୍ ମୁଦ୍ରା ଯୋଜନା, ଏହି ସ୍କିମ୍ ମାଧ୍ୟମରେ ଆପଣ ଆପଣମାନଙ୍କର ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଋଣ ମଧ୍ୟ ନେଇପାରିବେ। ଏହି ଯୋଜନା ଅଧୀନରେ ଉପଲବ୍ଧ ଋଣ ଉପରେ ସୁଧ ହାର ବ୍ୟାଙ୍କ ତୁଳନାରେ ବହୁତ କମ୍। ଆଜିର ସମୟରେ ଅନେକ ଲୋକ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି। ତେବେ ଏଭଳି ପରିସ୍ଥିତିରେ ସରକାର ଆତ୍ମନିର୍ଭରଶୀଳତା ଏବଂ ଷ୍ଟାର୍ଟଅପ୍ ମଧ୍ୟ ପ୍ରୋତ୍ସାହିତ କରୁଛନ୍ତି। ଏଥିପାଇଁ ଭାରତ ସରକାର ପ୍ରଧାନମନ୍ତ୍ରୀ ଯୋଜନା ଆରମ୍ଭ କରିଛନ୍ତି। ଏହି ସ୍କିମ୍ ମାଧ୍ୟମରେ ଆପଣ ଆପଣଙ୍କର ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ଋଣ ମଧ୍ୟ ନେଇପାରିବେ। ଏହି ଯୋଜନା ଅଧୀନରେ ଉପଲବ୍ଧ ଋଣ ଉପରେ ସୁଧ ହାର ବ୍ୟାଙ୍କ ତୁଳନାରେ ବହୁତ କମ୍। ଯୁବପିଢ଼ିଙ୍କୁ ନିଜର ବ୍ୟବସାୟ ଆରମ୍ଭ କରିବାରେ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ସହଜ କିସ୍ତିରେ ଋଣ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ମାଧ୍ୟମରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଉଛି। ତେବେ କିପରି କରିବେ ଆବେଦନ? ଆପଣଙ୍କୁ ପିଏମ୍ ମୁଦ୍ରା ଲୋନ୍ ଯୋଜନାରେ ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରିବାକୁ ପଡ଼ିବ। ଏଥିରେ ଆପଣଙ୍କୁ ମୁଦ୍ରା ଋଣ ବିକଳ୍ପ ବାଛିବାକୁ ପଡ଼ିବ। ବର୍ତ୍ତମାନ ଆବେଦନ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ପଞ୍ଜୀକରଣକୁ ଯିବାକୁ ପଡ଼ିବ ଏବଂ ସମସ୍ତ ଆବଶ୍ୟକ ସୂଚନା ପୂରଣ କରିବାକୁ ଓ ଓଟିପି ସୃଷ୍ଟି କରିବାକୁ ହେବ। ଓଟିପି ପ୍ରବେଶ କରିବା ପରେ ଆପଣଙ୍କୁ ଋଣ ପାଇଁ ଆବେଦନ କେନ୍ଦ୍ର ବାଛିବାକୁ ପଡ଼ିବ। ଏହାପରେ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ, ଯାହାପରେ ଆପଣ ଆବେଦନ ନମ୍ବର ପାଇବେ। ଆପଣ ଆବେଦନ ନମ୍ବର ମାଧ୍ୟମରେ ସହଜରେ ସ୍ଥିତି ଯାଞ୍ଚ କରିପାରିବେ। ତେବେ ଏଥିପାଇଁ କେଉଁ ଦଲିଲ ଗୁଡ଼ିକ ଆବଶ୍ୟକ? ଆଇଡି ପ୍ରମାଣପତ୍ର, ଠିକଣା ପ୍ରମାଣପତ୍ର, ପାସପୋର୍ଟ ଆକାରର ଫଟୋ। ତେବେ ଏହି ଯୋଜନାର ଯୋଗ୍ୟତା କ'ଣ? ଏହି ଯୋଜନାର ଲାଭ କେବଳ ଭାରତୀୟ ନାଗରିକ ପାଇପାରିବେ। ଯଦି କୌଣସି ବ୍ୟକ୍ତି କୌଣସି ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନର ଡିଫଲ୍ଟ, ତେବେ ସେ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏହି ଯୋଜନାର ଲାଭ ପାଇବା ପାଇଁ କୌଣସି ଏଜେଣ୍ଟ ଆବଶ୍ୟକ ନାହିଁ। ଏହି ଯୋଜନାର ଲାଭ ପାଇବା ପାଇଁ ଆପଣ ସହଜରେ ଅନଲାଇନରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।